ସିଜେପିର X handle ban, Insta account hack ଅଭିଯୋଗ। 10 ଲକ୍ଷ ଲୋକ ଯୋଗ ଦେବା ପରେ ବଢ଼ିଲା ଚର୍ଚ୍ଚା। କକ୍ରୋଚ କେବେ ମରେ ନାହିଁ କହି ଚ୍ୟାଲେଞ୍ଜ ଦେଲେ ଫାଉଣ୍ଡର। ଗୋଟିଏ ଟିପ୍ପଣୀରୁ ଆରମ୍ଭ ହୋଇଥିବା ଏକ ଅନଲାଇନ୍ ଆନ୍ଦୋଳନ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ସୋସିଆଲ ମିଡିଆରେ ରାତାରାତି ଭାଇରାଲ ହୋଇଥିବା କକ୍ରୋଚ୍ ଜନତା ପାର୍ଟି ବା ସିଜେପିଙ୍କୁ ନେଇ ଏବେ ଜୋରଦାର ବିବାଦ ଦେଖାଦେଇଛି। ସୁପ୍ରିମକୋର୍ଟର ଏକ ଶୁଣାଣି ସମୟରେ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ କକ୍ରୋଚ ଓ ପ୍ୟାରାସାଇଟ୍ ଭଳି ଶବ୍ଦ ବ୍ୟବହାର କରିଥିବା ଟିପ୍ପଣୀ ପରେ ଏହି ସାଟାୟାରିକ୍ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଦେଖି ଦେଖି ସୋସିଆଲ ମିଡିଆରେ ସିଜେପିର ଫଲୋଅର୍ସ ଲକ୍ଷ ଲକ୍ଷରେ ପହଞ୍ଚିଗଲେ। ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କ ଦାବି ଅନୁଯାୟୀ ତାଙ୍କ ଦଳର ୱେବସାଇଟ୍ରେ 10 ଲକ୍ଷରୁ ଅଧିକ ଲୋକ ରେଜିଷ୍ଟ୍ରେସନ କରିଥିଲେ। ଏହାସହ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଲକ୍ଷାଧିକ ଲୋକ ସମର୍ଥନ ଦେଇଥିବା କୁହାଯାଉଛି। କିନ୍ତୁ ହଠାତ୍ ପରିସ୍ଥିତି ପଲଟିଗଲା। ପ୍ରଥମେ ସିଜେପିର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ଭାରତରେ ବ୍ଲକ୍ କରାଯାଇଥିବା ଦାବି ହେଲା। ପରେ ପାର୍ଟିର ଇନଷ୍ଟାଗ୍ରାମ ଆକାଉଣ୍ଟ ଓ ଅଭିଜିତ ଦୀପକେଙ୍କ ବ୍ୟକ୍ତିଗତ ଆକାଉଣ୍ଟ ହ୍ୟାକ୍ ହୋଇଥିବା ଅଭିଯୋଗ ଆସିଲା। ଏହାପରେ ପାର୍ଟିର ୱେବସାଇଟ୍ ମଧ୍ୟ ବନ୍ଦ ହୋଇଯାଇଥିବା ଚର୍ଚ୍ଚା ଜୋର ଧରିଛି। ଅଭିଜିତ ଦୀପକେ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ସରକାର କକ୍ରୋଚକୁ ଏତେ ଡରୁଛନ୍ତି କାହିଁକି? ଆକାଉଣ୍ଟ ବନ୍ଦ କରିପାରିବେ, କିନ୍ତୁ ଏହି ଆନ୍ଦୋଳନକୁ ବନ୍ଦ କରିପାରିବେନି। କକ୍ରୋଚ କେବେ ମରେ ନାହିଁ। ତାଙ୍କର ଏହି ବୟାନ ପରେ ସମର୍ଥକମାନଙ୍କ ମଧ୍ୟରେ ଆଉ ଅଧିକ ଚର୍ଚ୍ଚା ବଢ଼ିଛି। ଅନ୍ୟପଟେ କିଛି ରିପୋର୍ଟରେ କୁହାଯାଇଛି ଯେ ସୁରକ୍ଷା ଏଜେନ୍ସିମାନଙ୍କ ତରଫରୁ କିଛି ଜାତୀୟ ସୁରକ୍ଷା ଆଶଙ୍କା ଉଠିଥିବାରୁ ଏହି ଆକାଉଣ୍ଟଗୁଡ଼ିକ ଉପରେ ପଦକ୍ଷେପ ନିଆଯାଇଥିଲା। ତେବେ ସରକାର ପକ୍ଷରୁ ଏନେଇ ସ୍ପଷ୍ଟ ଅଧିକୃତ ବିବୃତ୍ତି ଆସିନାହିଁ। ସୋସିଆଲ ମିଡିଆରେ ଏହାକୁ ନେଇ ଦୁଇ ପକ୍ଷର ମତ ଦେଖିବାକୁ ମିଳୁଛି। କେହି ଏହାକୁ ଯୁବପିଢ଼ିର ଅସନ୍ତୋଷର ପ୍ରତୀକ ବୋଲି କହୁଥିବା ବେଳେ ଆଉ କେହି ଏହାକୁ କେବଳ ଏକ ଭାଇରାଲ ଅନଲାଇନ୍ ଟ୍ରେଣ୍ଡ ବୋଲି ମନେ କରୁଛନ୍ତି। ରେଡିଟ୍ ଓ ଅନ୍ୟ ସୋସିଆଲ ପ୍ଲାଟଫର୍ମରେ ମଧ୍ୟ ଏହାକୁ ନେଇ ଜୋରଦାର ତର୍କ ବିତର୍କ ଚାଲିଛି। ଏହାରି ମଧ୍ୟରେ ପରିବେଶ କର୍ମୀ ଓ ଶିକ୍ଷାବିତ୍ ସୋନାମ ୱାଙ୍ଗଚୁକ ମଧ୍ୟ ଏହି ଅଭିଯାନକୁ ସମର୍ଥନ କରିଥିବା କୁହାଯାଉଛି। ସେ କହିଥିଲେ, ଏପରି ଆନ୍ଦୋଳନକୁ ଗଣତାନ୍ତ୍ରିକ ଫିୱାର୍ଡ ଭାବେ ଦେଖିବା ଉଚିତ। ତେବେ ପ୍ରଶ୍ନ ଉଠୁଛି, ସତରେ କି କକ୍ରୋଚ୍ ଜନତା ପାର୍ଟି କାହାର ରାସ୍ତାରେ କଣ୍ଟା ହୋଇଯାଇଛି, ନା କି ଏହା କେବଳ ସୋସିଆଲ ମିଡିଆର ଆଉ ଗୋଟିଏ ଭାଇରାଲ ଝଡ଼? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।